କଟକ ଜଗତପୁର ଅଞ୍ଚଳରେ ବାଟବଣା ହୋଇ ସହର ଭିତରକୁ ଆସିଥିବା ହାତୀ ଉତ୍ପାତ କରିବା ସହ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ଆତଙ୍କ ସୃଷ୍ଟି ହେବା ପରେ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ବନ ବିଭାଗ ପରିଶେଷରେ ହାତୀଟିକୁ ଟ୍ରାଙ୍କୁଲାଇଜର କରିଛି। ପରେ ପରେ ଏକ ଟ୍ରକ୍ ଯୋଗେ ହାତୀକୁ ବୋଝେଇ କରି ଆଜି ଢେଙ୍କାନାଳ ଅଣାଯାଇଛି ବୋଲି ଆରସିସିଏଫ୍ ସୂଚନା ଦେଇଛନ୍ତି। ଶ୍ୟାମଚରଣପୁର ଅଞ୍ଚଳର ବିଦ୍ୟୁତ ତାର ସଂସ୍ପର୍ଶରେ କାଳେ ବିଦ୍ୟୁତ ତାର ଆସିବା ନେଇ ବିଦ୍ୟୁତ କାଟ ହୋଇଯାଇଥିଲା। 2 ଦିନ ଧରି ହାତୀଟି ଯଥେଷ୍ଟ ପରିମାଣରେ ଖାଦ୍ୟ ନ ଖାଇବା ସହ ଏପଟ ସେପଟ ହେଉଥିବାରୁ ଡିହାଇଡ୍ରେସନ୍ ହୋଇଥାଇପାରେ। ଏହା ସହ କିଛି କ୍ଷତାକ୍ତ ଥିବାର ଜଣାପଡ଼ିଛି। ତେବେ କପିଳାସରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ହାତୀଟିର ଚିକିତ୍ସା କରାଯିବ ବୋଲି ବନଖଣ୍ଡ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।